ଯେ ବାଲେଶ୍ଵର ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଇଏ ଦକ୍ଷିଣ ଭାରତକୁ ଚାଲିଯାଇଥିଲେ ଆମକୁ ବଡ଼ ନୈରାଶ୍ୟ ଆସିଥାନ୍ତା। ସେଥିପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଭୂବିଜ୍ଞାନ ବିଭାଗର ମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ବହୁତ ଆଗରୁ ଏ ପ୍ରକଳ୍ପ ମଞ୍ଜୁରୀ ହେଇଥିଲା, କିନ୍ତୁ ୟାର ପ୍ରିମିୟମ୍ ବିବାଦଟା ଛିଡ଼ି ପାରୁନଥିଲା। ଇସ୍ରୋ ପଇସା ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେ କହୁଥିଲେ, ଆମେ ଟୋଟାଲ୍ ପ୍ରୋଜେକ୍ଟର ଆମେ 65 କୋଟି ଟଙ୍କା ଖର୍ଚ୍ଚ କରିବୁ, 90 କୋଟିରୁ 65 କୋଟି 8 ଲକ୍ଷ ଖର୍ଚ୍ଚ କରିବୁ, 25 ଲକ୍ଷ Department Ministry of Earth Sciences ଖର୍ଚ୍ଚ କରିବେ। ଆଉ ଶେଷରେ ଏ ବିଷୟକୁ ହୃଦବୋଧ କରିକିରି ମୋତେ ପ୍ରତିଶ୍ରୁତି ଦେଲେ ମାନ୍ୟବର ରାଜନାଥ ସିଂ ଯେ ଏ ପ୍ରକଳ୍ପ ନିଶ୍ଚୟ ହେବ। ମୁଁ କହିଲି, ଦକ୍ଷିଣ ଭାରତକୁ ଚାଲିଯିବାର ଶୁଣା ହେଉଛି, ବର୍ତ୍ତମାନ ଇସ୍ରୋ ବାଲା ସେମିତି କରୁଛନ୍ତି। ସେଠୁ ସେ କହିଲେ, ନାଇଁ, ମୁଁ ତ ବିଭାଗୀୟ ଅଧିକାରୀଙ୍କୁ ଡାକିକି କହିଲେ, ତୁରନ୍ତ ଫାଇଲ୍ ମୋ ପାଖରେ ପେଶ କର। ଯାଉ। ତାପରେ ମୁଁ ଏ ବିଷୟରେ ତାଙ୍କ ଚାରି ପାଞ୍ଚ ଚିଠି ଲେଖିଛି, ଦୁଇ ତିନି ଥର ବସିଛି। ଆଉ ଶେଷରେ ଆଜି ଏଇଟା ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, ମାନ୍ୟବର ଭୂବିଜ୍ଞାନ ମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମକୁ ଏ ପ୍ରକଳ୍ପ ମଞ୍ଜୁରୀ ପ୍ରାପ୍ତ ହେଲା। ଆମେମାନେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଆଜି ଆମର ଏଠି 2 ଜଣ ଏମ୍ଏଲ୍ଏ ଅଛନ୍ତି, ଆଉ ତିନି ଜଣ ଆଜି ପଞ୍ଚାୟତର ମନ୍ତ୍ରୀ ଆସିଥିବାରୁ ସନାତନ ବିଜୁଳି ଆସିପାରୁନାହାନ୍ତି। ପଦ୍ମଲୋଚନ ପଣ୍ଡା ଆଜି ଭୁବନେଶ୍ୱରରେ ତାଙ୍କର ମିଟିଂ ଅଛି। ଆମର ଉପମୁଖ୍ୟ ସଚେତକ ସେ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଭୁବନେଶ୍ୱର ଅଛି ଆଉ ତାଙ୍କର ମିଟିଂ ଅଛି। ନହେଲେ ସମସ୍ତେ ଆସିଥାନ୍ତେ। ଏଇଟା ହଠାତ୍ କାଲି ରାତିରେ ଆମେ ଡିସାଇଡ଼୍ କଲୁ ଚିଠି ପାଇବା ପରେ। ଆମର ଗୋଟେ ମିଟିଂ ଚାଲିଥିଲା, ତାପରେ ସରିବା ପରେ। ତେଣୁ ସମସ୍ତେ ଏଥିରେ ବଡ଼ ଆନନ୍ଦରେ ଉଦ୍ବେଳିତ ଅଛନ୍ତି ଯେ ବାଲେଶ୍ଵର ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଇଏ ଦକ୍ଷିଣ ଭାରତକୁ ଚାଲିଯାଇଥିଲେ ଆମକୁ ବଡ଼ ନୈରାଶ୍ୟ ଆସିଥାନ୍ତା। ସେଥିପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଭୂବିଜ୍ଞାନ ବିଭାଗର ମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଇଏ ଗୋଟେ joint venture, ISRO, Ministry of Earth Sciences ଆଉ ଡିଆର୍ଡିଓ ମାନେ ପ୍ରତିରକ୍ଷା ବିଭାଗର, ଏମାନଙ୍କର ଜଏଣ୍ଟ ଭେଞ୍ଚରରେ ଏ ପ୍ରୋଗ୍ରାମ ହେବ। ଏଥିରେ ବହୁତ ଆଗରୁ ଏ ପ୍ରକଳ୍ପ ମଞ୍ଜୁରୀ ହେଇଥିଲା, କିନ୍ତୁ ୟାର ପ୍ରିମିୟମ୍ ବିବାଦଟା ଛିଡ଼ି ପାରୁନଥିଲା। ଇସ୍ରୋ ପଇସା ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେ କହୁଥିଲେ, ଆମେ ଟୋଟାଲ୍ ପ୍ରୋଜେକ୍ଟର ଆମେ 65 କୋଟି ଟଙ୍କା ଖର୍ଚ୍ଚ କରିବୁ, 90 କୋଟିରୁ 65 କୋଟି 8 ଲକ୍ଷ ଖର୍ଚ୍ଚ କରିବୁ, 25 ଲକ୍ଷ Department Ministry of Earth Sciences ଖର୍ଚ୍ଚ କରିବେ। ପରବର୍ତ୍ତୀ ଯେଉଁ ରିକରିଂ ଏକ୍ସପେଣ୍ଡିଚର ହେବ, ମାସ ବର୍ଷକୁ 5 କୋଟି ବୋଲି ଆକଳନ କରାଯାଇଥିଲା ସେ ସମୟରେ, ଏବେ ବଢ଼ିପାରେ। 5 କୋଟିରୁ 50% ଇସ୍ରୋ ଖର୍ଚ୍ଚ କରିବ, 30% Ministry of Earth Sciences ଖର୍ଚ୍ଚ କରିବ, ଡିଆର୍ଡିଓ 20% ଖର୍ଚ୍ଚ କରିବ। ଜମିଟା ଫ୍ରିରେ ଲିଜ୍ ଦେବା ପାଇଁ ପ୍ରସ୍ତାବ ଥିଲା, କମିଟି ବି ତାକୁ ଅନୁମୋଦନ କରିଥିଲା। କୌଣସି କାରଣରୁ ଡିପାର୍ଟମେଣ୍ଟ ବାରମ୍ବାର ତାର ପ୍ରିମିୟମ୍ ଦାବି କଲେ। 4 କୋଟି 4 ଲକ୍ଷ 81 ହଜାର କେତେ ଟଙ୍କା ବାର୍ଷିକ ଲିଜ୍ ରେଣ୍ଟ ଦେବା ପାଇଁ କହିଲେ। ପାଖାପାଖି 1.5 କୋଟି ଟଙ୍କା ସେମାନେ ପ୍ରଥମେ ନେବା ପାଇଁ କହିଲେ। ସେଥିରେ ଇସ୍ରୋ ରାଜି ହେଲେ ନାହିଁ। ତେଣୁ ଏ ପ୍ରକଳ୍ପର କାର୍ଯ୍ୟାନ୍ୱୟନରେ ବହୁତ ସନ୍ଦେହ ସୃଷ୍ଟି ହେଲା। ଉପରେ ଜଣାପଡ଼ିଲା ଯେ ପ୍ରକଳ୍ପ ହେଇପାରିବନି। ଇସ୍ରୋ ହାତ ଟେକି ଦେଲେ। ମୁଁ ବାରମ୍ବାର ଚିଠି ଲେଖିଛି ଏବଂ ଇସ୍ରୋରୁ ତଥ୍ୟ ନେଇକରି ମୁଁ ମନ୍ତ୍ରୀଙ୍କ ସହିତ, ମାନ୍ୟବର ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବାରମ୍ବାର ଆଲୋଚନା କରିଛି, ମାନ୍ୟବର ଜିତେନ୍ଦ୍ର ସିଂ, ମାନ୍ୟବର ରାଜନାଥ ସିଂ। ଆଉ ଶେଷରେ ଏ ବିଷୟକୁ ହୃଦବୋଧ କରିକିରି ମୋତେ ପ୍ରତିଶ୍ରୁତି ଦେଲେ ମାନ୍ୟବର ରାଜନାଥ ସିଂ ଯେ ଏ ପ୍ରକଳ୍ପ ନିଶ୍ଚୟ ହେବ। ମୁଁ କହିଲି, ଦକ୍ଷିଣ ଭାରତକୁ ଚାଲିଯିବାର ଶୁଣା ହେଉଛି, ବର୍ତ୍ତମାନ ଇସ୍ରୋ ବାଲା ସେମିତି କରୁଛନ୍ତି। ସେଠୁ ସେ କହିଲେ, ନାଇଁ, ମୁଁ ତ ବିଭାଗୀୟ ଅଧିକାରୀଙ୍କୁ ଡାକିକି କହିଲେ, ତୁରନ୍ତ ଫାଇଲ୍ ମୋ ପାଖରେ ପେଶ କର। ଯାଉ। ତାପରେ ମୁଁ ଏ ବିଷୟରେ ତାଙ୍କ ଚାରି ପାଞ୍ଚ ଚିଠି ଲେଖିଛି, ଦୁଇ ତିନି ଥର ବସିଛି। ଆଉ ଶେଷରେ ଆଜି ଏଇଟା ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, ମାନ୍ୟବର ଭୂବିଜ୍ଞାନ ମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମକୁ ଏ ପ୍ରକଳ୍ପ ମଞ୍ଜୁରୀ ପ୍ରାପ୍ତ ହେଲା। ଏବେ ହୁଏତ ପ୍ରକଳ୍ପର ମୂଲ୍ୟ ବୃଦ୍ଧି ହେଇପାରିଥାଏ। ସେ ସମୟରେ 90 କୋଟି 8 ଲକ୍ଷ ଟଙ୍କା ସ୍ଥିର ହେଇଥିଲା ବଜେଟ୍।
ନନା, ଆର ମୁଖ୍ୟତଃ କାର୍ଯ୍ୟ କ'ଣ ରହିବ?
ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଯେ ଇସ୍ରୋ, ଆପଣ ଯେମିତି ଗୋଟେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆମକୁ ବିଭିନ୍ନ ପ୍ରକାର ଆଟମୋସ୍ଫେରିକ୍ ଯେଉଁ ପରିବର୍ତ୍ତନ ହେଉଛି, ଆଗରୁ ପ୍ରେଡ଼ିକ୍ଟ କରାଯାଇପାରୁନି, ସେଟାର ବହୁତ ପୂର୍ବରୁ ସେମାନେ ଜାଣିପାରିବେ। ସେଥିପାଇଁ ଆମ ପାଖରେ ବର୍ତ୍ତମାନ ବହୁତ କମ୍ ଇନଷ୍ଟ୍ରୁମେଣ୍ଟ ଅଛି। ଏଠି ପାଖାପାଖି 70-80 ଇନଷ୍ଟ୍ରୁମେଣ୍ଟ ବସିବ, ଗୋଟେ କଷ୍ଟଲି ଇନଷ୍ଟ୍ରୁମେଣ୍ଟ ସବୁ ବସିବ, ଯେଉଁମାନେ ମହାକାଶରେ ନିରନ୍ତର ହେଉଥିବା ପରିବର୍ତ୍ତନ ପ୍ରକ୍ରିୟାକୁ ଚଟାପଟ ଧରିକିରି ସାଙ୍ଗେ ସାଙ୍ଗେ ଡାଟା ସେୟାରିଂ କରିବେ, ଡିଆର୍ଡିଓ ସହିତ, ଆର୍ଥ ସାଇନ୍ସେସ୍ ସହିତ କରିବେ। ଡାଟା ସେୟାରିଂ କଲେ ଏହାର ଗୋଟେ କମନ୍ ଆନାଲିସିସ୍ ହେଇକି ତତ୍କାଳ ଏଠି ଯଦି ଆପଣ ହାତରେ ମଶା ବସିଲା, ଏଟା ସାଙ୍ଗେ ସାଙ୍ଗେ ବ୍ରେନ୍ ସେଣ୍ଟରକୁ ଯାଉଛି, ହାତ ପଟକିନା ଆସିକି ପିଟୁଛି, ମଶାଟାକୁ ମାରୁଛି। ସେମିତି ତତ୍କାଳ ପ୍ରତିକାର କରିବା ପାଇଁ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ବିକଶିତ ହେବ। ଆପଣ ଯୁଦ୍ଧ କ୍ଷେତ୍ରରେ ଆଜି ଦେଖୁଛନ୍ତି, ସିଆଡ଼ୁ ଗୋଟେ କ୍ଷେପଣାସ୍ତ୍ର ଆସିଲା ବେଳକୁ ଏଠୁ ଆଉ ଗୋଟେ କ୍ଷେପଣାସ୍ତ୍ର ତ ବିଦେଶ ବାଟରେ ଅଟକେଇ ଦେଉଛି।
ସେମିତି ଇମିଡ଼ିଏଟ୍ ପ୍ରତିକାର କରା, ଯାହାଫଳରେ ଆମର ସବୁବେଳେ କ୍ଷତିଗ୍ରସ୍ତ ହେଉଛୁ, ସେଇଟା ହେବ ନାହିଁ। ଏଥିପାଇଁ ଇଏ ସମଗ୍ର ପୂର୍ବ ଭାରତରେ ଗୋଟେ ଆକର୍ଷକ କେନ୍ଦ୍ର ହେବ।